ଆଜି ପବିତ୍ର ଖ୍ରୀଷ୍ଟମାସର ବଡ଼ଦିନ। ବଡ଼ଦିନ ପାଇଁ ଆଜି ସମଗ୍ର ରାଜ୍ୟ ସହ ଭଦ୍ରକ ବି ଉତ୍ସବ ମୁଖର ହୋଇପଡ଼ିଛି। ସାଧାରଣ ଲୋକଙ୍କ ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଆଜିର ଦିନରେ ପୃଥିବୀ ପୃଷ୍ଠରେ ଧରାବତରଣ କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ମୋ ନାଁ ମମତା ବେହେରା।
ବଡ଼ ଦିନରେ
ଆଜି ବିଶେଷ କରି ଯୀଶୁବାପାଙ୍କର ଜନ୍ମଦିନ, ତେଣୁ ଆମେ ସମସ୍ତେ ତାଙ୍କର ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ମୁଁ ଚରମ୍ପା ବାପ୍ଟିଷ୍ଟ ଚର୍ଚ୍ଚର ମେମ୍ବର ମଧ୍ୟ କୁହେ। ଆଉ କ'ଣ କହିବି, ଆଜି ବିଶେଷ କରି ଆମ ତ୍ରାଣକର୍ତ୍ତା ପରମେଶ୍ୱର ଜନ୍ମ ଲାଭ କରିଥିଲେ ଆଉ ସମସ୍ତ ଜଗତକୁ ଉଦ୍ଧାର କରିବା ପାଇଁ ମାନବ ରୂପରେ ଆସିଥିଲେ। ସେଥିପାଇଁ ତାଙ୍କର ସେଲିବ୍ରେଟ ଆମେ ପାଳନ କରୁଛୁ ଖୁବ୍ ଆନନ୍ଦ ସହକାରେ। ଆମେ ସମସ୍ତେ ସହରବାସୀ, ଗ୍ରାମବାସୀ, ଚରମ୍ପାବାସୀ ତାଙ୍କ ନାମକୁ ହାଲେଲୁୟା କହୁଛୁ, ହାଲେଲୁୟା। ଆଉ ବିଶେଷ କରି ସମସ୍ତଙ୍କୁ ପ୍ରଭୁ ଯୀଶୁ ବାପା ଉଦ୍ଧାର କରନ୍ତୁ ଆଉ ତାଙ୍କର ମହତ୍ଵ ସମସ୍ତେ ବୁଝନ୍ତୁ। ଯୀଶୁ ବାପା କିଏ, ସତ୍ୟ ପରମେଶ୍ୱର କିଏ, ସେଇଟା ସମସ୍ତେ ଜାଣନ୍ତୁ। ମୋ ତରଫରୁ ଏଇଟା ଆହ୍ୱାନ। ଆଉ ବିଶେଷ କରି happy Christmas, happy Christmas, hallelujah, hallelujah.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ଦିନକୁ ବଡ଼ଦିନ ଭାବରେ ସାରା ବିଶ୍ୱରେ ଆଜି ଅତି ଆନନ୍ଦ ଓ ଉତ୍ସାହର ସହ ପାଳନ କରାଯାଉଛି। ମେରି ଖ୍ରୀଷ୍ଟମାସ କହି ଲୋକମାନେ ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଉଛନ୍ତି।
ମୋ ନାଁ ହେଉଛି ନୁପୁର ବେହେରା। ଆଜି ହେଉଛି ଆମ ଧର୍ମର ପ୍ରଧାନ ପର୍ବ, ଯାହାକି ଆମେ ସମସ୍ତେ ସାହି ପଡ଼ିଶା ସମସ୍ତେ ମିଶି ପ୍ରଭୁକୁ ଆଗେ ଧନ୍ୟବାଦ ଦେଉ ଆଉ ସମସ୍ତେ ମିଶି ଏହି ପର୍ବକୁ ସେଲିବ୍ରେସନ୍ କରୁ। ଏବଂ ଆମ ଯେଉଁ ଘରେ ସମସ୍ତେ ସାହି ପଡ଼ିଶା ମିଶି କେକ୍ କାଟି ସମସ୍ତେ ଏହି ପର୍ବକୁ ଉପଲକ୍ଷ କରୁ। ଆଉ ଆମକୁ ଏଇ ଦିନ ଦେଖେଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମ ପ୍ରଭୁକୁ ଆମେ ହାର୍ଦ୍ଦିକ ଉପଲକ୍ଷ ଦେଉଛୁ। ଏବଂ ଆମେ ଏଇ ପର୍ବରେ ସମସ୍ତେ ମିଶି ଗୀତ ଗାଉ, ନାଚୁ ଏବଂ ପ୍ରଭୁକୁ ଧନ୍ୟବାଦ ଦେଉ।
ମୋ ନାଁ ହେଲା ପ୍ରତାପ ବେହେରା। ଆଜି ହେଲା ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆଉ ଆମମାନଙ୍କ ପାଇଁ ସେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ ଆଉ ପାପୀମାନଙ୍କ ପାପ ଉଦ୍ଧାର ପାଇଁ ସେ ଆସିଥିଲେ ପୃଥିବୀ ପୃଷ୍ଠକୁ। ଯେହେତୁ ଆଜି ଦିନରେ ସେ ଜନ୍ମଗ୍ରହଣ କରିଥିଲେ, ସେଇଥିପାଇଁ ଏଇଟା ହେଉଛି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନୁହେଁ, ସାରା ବିଶ୍ୱ ଏଇ ପର୍ବଟିକୁ ଧୁମଧାମରେ ପାଳନ କରନ୍ତି। ଏଇଟା ଗୋଟେ ଖୁସିର ଦିନ।
ଧୁମଧାମରେ ପାଳନ କରାଯାଉଛି ଏହି ଖ୍ରୀଷ୍ଟମାସ ବା ବଡ଼ଦିନ। ସାରା ଦେଶ ବଡ଼ଦିନ ପାଇଁ ଉତ୍ସବ ମୁଖର ଥିବାବେଳେ ଭଦ୍ରକ ମଧ୍ୟ ବଡ଼ଦିନ ପାଳନରେ ପଛରେ ପଡ଼ିନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।